ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଆଗରପଡ଼ା ଥାନା ଅନ୍ତର୍ଗତ ମୁଆଜିବି ଗାଁରେ ଘଟିଛି ଗୋଟିଏ ଅଘଟଣ। ଭିଡିଓ କରି ଜୀବନ ହାରିଲେ ଯୁବତୀ। ସୁଶାନ୍ତ ଦାସଙ୍କ ଏକମାତ୍ର ଝିଅ ବର୍ଷା ପ୍ରିୟଦର୍ଶିନୀ ଦାସ। ନିକଟସ୍ଥ ବୋଡ଼କପାଟଣା ଗ୍ରାମର ଜନୈକ ଯୁବକଙ୍କ ମଧ୍ୟରେ ଦୀର୍ଘ ବର୍ଷ ଧରି ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପ୍ରଶାନ୍ତର ମାନସିକ ଓ ଶାରୀରିକ ଯନ୍ତ୍ରଣା ସହିନପାରି ଘର କବାଟ ବନ୍ଦ କରି ପଲଙ୍କ ବାଡ଼ରେ ଓଢ଼ଣୀ ଲଗାଇ ଜୀବନ ହାରିଲେ ଯୁବତୀ। ଆଉ ସେହି ଭିଡିଓକୁ ନିଜ ମୋବାଇଲ ଫୋନରେ ରେକର୍ଡିଂ କରିଛନ୍ତି। ଉକ୍ତ ଭିଡିଓ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାରେ ଲାଗିଛି।
ମୋର ଗୋଟିଏ ବୋଲି ଝିଅ ଥିଲା। ସିଏ ଏମିତି ଏତେ କଦର୍ଯ୍ୟ ଇଏ କଲେ ପିଲା, ସେ ପିଲା ଟର୍ଚର ସହିପାରିଲାନି ମୋ ଝିଅ। ସେ ପିଲା ବହୁତ ଟର୍ଚର କଲା ତାକୁ। ତାକୁ ନ୍ୟାୟ ଦିଅ, ମୋ ଝିଅକୁ ନ୍ୟାୟ ଦିଅ, ନ୍ୟାୟ ମିଳୁ ମୋ ଝିଅର। ପ୍ରଶାନ୍ତ ସ୍ୱାଇଁ, ବୁଡ଼ପାଟଣା। 10 5-6 ବର୍ଷ ହେଲାଣି। ହଁ, ଜାଣୁଛି, କିନ୍ତୁ ମୁଁ ବିରୋଧ କରୁଥିନୁ ଝିଅକୁ।
ମୃତକଙ୍କ ପରିବାର ଲୋକେ ଆତ୍ମହତ୍ୟା ବେଳର ଭିଡିଓ ସହିତ ଚାଟ୍ର କିଛି ଫଟୋ ଆଗରପଡ଼ା ଥାନାରେ ଲିଖିତ ଅଭିଯୋଗ ଦେଇଛନ୍ତି। କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ନ୍ୟାୟ ପାଇଁ ସାମ୍ନାକୁ ଆସିଛନ୍ତି। ଏବେ କିନ୍ତୁ ପ୍ରଶାନ୍ତ ଫେରାର ଅଛି। ସେପଟେ ଏନେଇ ପରିବାର ଲୋକେ ଆଗରପଡ଼ା ଥାନା ସହିତ ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଅଭିଯୋଗ କରିଥିଲେ। ହେଲେ କିଛି ପ୍ରତ୍ୟୁତ୍ତର ମିଳିନଥିଲା। ପ୍ରକୃତରେ ପ୍ରଶାନ୍ତ ମଧ୍ୟ ଅନେକ ଅଶାଳୀନ ଭାଷା ମଧ୍ୟ ବର୍ଷାଙ୍କୁ ମେସେଜ କରିଥିଲା। ସେ ସ୍କ୍ରିନସଟ୍ ମଧ୍ୟ ପୁଲିସ ନିକଟରେ ଦାଖଲ ହୋଇଛି।
ତାର 12 ତାରିଖ ଦିନ, ସେଦିନ ଥିଲା ଅଷ୍ଟମୀ। ଅଷ୍ଟମୀରେ ମୁଁ ଆସିକି ଦେଖେ ତ ମୋ ଝିଅ ସୁଇସାଇଡ଼ କରିଛି। ସୁଇସାଇଡ଼ ମାନେ ସେ ପଲଙ୍କ ବାଡ଼ାରେ ତାର ଆପ୍ରୁନ୍ ସାହାଯ୍ୟରେ ସୁଇସାଇଡ଼ କରିଛି। କିନ୍ତୁ ତାର ସେଇଦିନ ସୁଇସାଇଡ଼ କଲା ପରେ ଆମେ ତାକୁ ଉଠେଇକି ନେଇକି ମେଡ଼ିକାଲରେ ତାକୁ ପହଞ୍ଚେଇଲୁ। ମୋ ମେଡ଼ିକାଲରେ ତାକୁ ମୃତ ଘୋଷଣା କଲେ। କିନ୍ତୁ ତାପରେ ଆସିଲା ପରେ ଆମେ ଦେଖିଲୁ ଯେ ତାର ଗୋଟେ ମୋବାଇଲ ଅଛି, ଯେଉଁଟାକି ସେ ସେଥିରେ ମେସେଜ ଦେଇଛି, ଯେଉଁ ମେସେଜ କି ଆମେ ବି କେହି ବି ପଢ଼ିବା ଲାୟକ ନୁହେଁ ବି। ଏତେ କଦର୍ଯ୍ୟ କରିକି ଯାଇକି ଯେଉଁ ମେସେଜରେ, ସେଇ ମେସେଜ ମାଧ୍ୟମରେ ସେଇ ପିଲା ପ୍ରଶାନ୍ତ ସ୍ୱାଇଁ, ଯାଇକି ଅଭିରାମ ସ୍ୱାଇଁର ପୁଅ, ବୋଡ଼ପାଟଣା ତାଙ୍କ ଘର, ତା ସହିତ ପ୍ରେମ ଜନିତ ଜଡ଼ିତ ଥିଲା। ଆଉ ସେଇ ଏମିତି ଭାବରେ କଦର୍ଯ୍ୟ ମେସେଜ କରିଛି, ଯେଉଁ ମେସେଜ ସେ ସହ୍ୟ ନ କରିପାରି ମରିଛି।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।